ଚାନ୍ଦବାଲି ମନ୍ତେଇ ନଈରେ ବୁଡ଼ିଲା ଡଙ୍ଗା। ପଞ୍ଚୁତିକ୍ରି ଫେରିଘାଟରେ ଡଙ୍ଗା ବୁଡ଼ି ଯାଇଛି। ତେବେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀ ଏବଂ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଡଙ୍ଗାରେ ମୋଟ 40 ଜଣ ଯାତ୍ରୀ ଏବଂ 13ଟି ବାଇକ୍ ରହିଥିଲା। ତେବେ ମଝି ନଈରେ ଡଙ୍ଗାଟି ବୁଡ଼ି ଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ରହିଛନ୍ତି। 9ଟି ବାଇକ୍ ମିଳିଥିବା ବେଳେ ଅନ୍ୟ 6ଟି ବାଇକ୍ ବୁଡ଼ି ଯାଇଛି। ବିଡିଓ, ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ସାହୁ। ମାନସ, ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି?
ହଁ ନଳିନୀ, ଦେଖନ୍ତୁ, ଯୋଉ ତୋଟାପଡା ଆଉ ଆମର ପଞ୍ଚୁଟିକିରି ଦୁଇଟି ପଞ୍ଚାୟତକୁ ସଂଯୋଗ କରୁଥିବା ଏଇ ଯୋଉ ଅଛି ଯୋଉ ଘାଟ, ମନ୍ତେଇ ନଦୀର ଘାଟ, ସେ ଘାଟରେ ପାଖାପାଖି ଯୋଉ ପଞ୍ଚୁଟିକିରିରେ ନଣ୍ଡା ବାବାଙ୍କର ଜନ୍ମ ଉତ୍ସବ ଗୋଟେ ପ୍ରୋଗ୍ରାମ ହଉଥିଲା କି ଯୋଉ ତାଙ୍କର ମହୋତ୍ସବ ପାଳନ ହଉଥିଲା, ସେଥିପାଇଁ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଇଥିଲା। ତେଣୁ ଅଧିକା ଯେତେବେଳେ ଭିଡ ହେଲା, ଯୋଉ ଡଙ୍ଗାର ଭିଡ, 40 ଜଣ ପାଖାପାଖି ଯାତ୍ରୀ ଯେତେବେଳେ ଲୋଡ ହେଲେ, ଡଙ୍ଗାଟି ତାର ଭାରସାମ୍ୟ ହରେଇ ପଡିଗଲା। ବଡ କଥା ହଉଛି ଯେ ଯାତ୍ରୀଙ୍କର କିଛି କ୍ଷୟକ୍ଷତି ହେଇନାହିଁ, କେବଳ ବାଇକ୍ 13ଟି ବୁଡି ଯାଇଥିଲା।
ମାନସ, ଯେଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ଏଭଳି ଏକ ଅଘଟଣ ଘଟିଛି ଏବଂ ପାଖାପାଖି 40 ଜଣ ଯାତ୍ରୀ ରହିଥିଲେ, 13ଟି ବାଇକ୍ ରହିଛି ଏବଂ ବାଇକ୍ ମଧ୍ୟରୁ ମାତ୍ର 9ଟି ବାଇକ୍ ମିଳିଛି, 6ଟି ବାଇକ୍ ବୁଡ଼ି ଯାଇଛି। ଯଦିଓ ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନାହିଁ, କିନ୍ତୁ 6ଟି ବାଇକ୍ ଉଦ୍ଧାର କରାଯାଇଛି, ଆହୁରି 9ଟି ବାଇକ୍ ବୁଡ଼ି ରହିଛି। ତ କଣ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି ରହିଛି ଏବଂ ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି ଏଭଳି ଏକ ଅଘଟଣ ଘଟିବା ପରେ?
ହଁ ନଳିନୀ, ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ବିଡିଓ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଡ୍ରାଫ ଟିମ୍ ବି ଆସି ପହଞ୍ଚିଛି। ଯାହା ଜଣାପଡୁଛି, ବର୍ତ୍ତମାନ ଯେହେତୁ ମେଳା ଚାଲିଛି, ସ୍ଥାନୀୟ ଅଞ୍ଚଳ ନଣ୍ଡାବାବୁଙ୍କ ମେଳା ବା ଜନ୍ମୋତ୍ସବ ପାଳନ ହଉଛି, ବହୁତ ଶୀଘ୍ର ଉଦ୍ଧାର କାର୍ଯ୍ୟ ସରିଯିବ। ଆଉ ଠିକ ଯାହା ବଡ କଥା କଣ ଅଛି, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ, ଯାହା କହିପାରିବେ, ଛୋଟ ଛୋଟ ପିଲା ଥିଲେ, ବୟସ୍କ ଲୋକ ଥିଲେ। ଯେହେତୁ ଗୋଟେ ଆଶ୍ରମର ଗୋଟେ ଉତ୍ସବ ଚାଲିଥିଲା, ଲୋକମାନେ ବହୁତ ଆନନ୍ଦରେ ଆସିଥିଲେ। ତେଣୁ ଏଭଳି ଅଘଟଣ ଘଟିଛି, ସେମାନେ ବହୁତ ମାନେ ଭୟଭୀତ ହେଇଯାଇଛନ୍ତି। ଆଉ ବଡ କଥା ହଉଛି, ସ୍ଥାନୀୟ ଅଞ୍ଚଳର ଦାବି ହଉଛି ତୁରନ୍ତ ପୋଲଟିଏ ନିର୍ମାଣ ପାଇଁ। ଆମର ମନ୍ତେଇ ନଦୀରେ କହିପାରିବା କୋଉଠି ଗୋଟେ ପୋଲଟେ ବି ନାହିଁ। ତେଣୁ ଏ ନେଇ ଆମର ଗଣମାଧ୍ୟମ ପ୍ରତିନିଧି ସବୁଆଡେ ଚର୍ଚ୍ଚାରେ ଆଗଉଛନ୍ତି। କିନ୍ତୁ ହେଲେ କହିପାରିବା ଯେ ଘାଟରେ ବ୍ରିଜର ଆବଶ୍ୟକତା ରହିଛି। ବ୍ରିଜ ଯଦି ଶୀଘ୍ର ହେଇପାରିବ, ତାର ମାନେ ଆଶୁ ସମାଧାନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ମାନସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ମାନସ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।